ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୂଳନିବାସୀ ଅନୁସୂଚିତ ଜାତି ତରଫରୁ ଆଜି ସ୍ଥାନୀୟ ବିଡିଓଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଏକ ୪ ଦଫା ଦାବୀପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ସମସ୍ତ ଅନୁସୂଚିତ ଜାତିର ଜନସାଧାରଣ ଏକତ୍ରିତ ହୋଇ ରାଜ୍ୟ ସରକାର ମୂଳନିବାସୀ ଅନୁସୂଚିତ ଜାତି ପ୍ରତି ବୈମାତୃକ ମନୋଭାବ ରଖି ଏହି ଜାତି ପ୍ରତି କୌଣସି ପ୍ରକାର ସହାୟତା ଦେଉନଥିବା ନେଇ ଆଲୋଚନା କରିଥିଲେ। ଓଡ଼ିଶାରେ ବସବାସ କରୁଥିବା ସବୁ ଜାତିର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନେଉଛନ୍ତି, ହେଲେ ଆଜି ଯାଏଁ ମୂଳନିବାସୀ ଅନୁସୂଚିତ ଜାତି ପାଇଁ କିଛି ହେଲେ ପଦକ୍ଷେପ ନେଇନାହାନ୍ତି କି ଏହି ଜାତି କେମିତି ଉନ୍ନତି କରିବ ସେ ନେଇ କେବେ ଚିନ୍ତା କରିନାହାନ୍ତି। ବୈଠକ ପରେ ସମସ୍ତେ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏକ ୪ ଦଫା ଦାବୀପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବୀପତ୍ରରେ ଉଲ୍ଲେଖ ରହିଥିବା ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ବଙ୍ଗୀୟ ଶରଣାର୍ଥୀମାନଙ୍କୁ ଅନୁସୂଚିତ ଜାତିରୁ ବାଦ୍ ଦେବା, ମୂଳ ଅନୁସୂଚିତ ଜାତିକୁ ଚିହ୍ନଟ କରି ସମସ୍ତଙ୍କୁ ଘରଡିହ ଏବଂ ଦାଖଲ କରିଥିବା ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା, ପ୍ରକୃତ ମୂଳନିବାସୀ ଅନୁସୂଚିତ ଜାତିର ଜନଗଣନା କରିବା ଓ ବଙ୍ଗୀୟ ଶରଣାର୍ଥୀଙ୍କ କଳା ବହି ଉଚ୍ଛେଦ ସ୍ଥଗିତ କରିବା ସହିତ ଆଗାମୀ ଦିନ ଏହି ଦାବିଗୁଡ଼ିକୁ ପୂରଣ ନ କରନ୍ତି ତାହେଲେ ରାଜରାସ୍ତାରେ ଲଢ଼ିବେ ବୋଲି ପ୍ରକାଶ କରିଛନ୍ତି।
ରାଇଘର। ମାନନୀୟ ଶ୍ରୀଯୁକ୍ତ ଓଡ଼ିଶା ରାଜ୍ୟପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଇଘରଙ୍କ ଜରିଆରେ ମହୋଦୟ ସମୀପେଷୁ। ବିଷୟ: ମୂଳ ନିବାସୀ ଅନୁସୂଚିତ ଜାତି SC 92 ଜାତିର ଜନସାଧାରଣଙ୍କ ହକ୍ ଅଧିକାରକୁ ବଙ୍ଗୀୟ ଶରଣାର୍ଥୀମାନେ ଭୋଗ କରି ଆମ ଲୋକଙ୍କୁ ଅଣଦେଖା କରୁଥିବା ସମ୍ବନ୍ଧେ। ଏତଦ୍ୱାରା ଆମେ ରାଇଘର ତଥା ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ମୂଳ ନିବାସୀ ଅନୁସୂଚିତ ଜାତି ଆମ ଉପରେ ହେଉଥିବା ଅତ୍ୟାଚାର, ଶୋଷଣ, ଘୃଣ୍ୟ ଏବଂ ଅଣଦେଖାକୁ ଆଖି ଆଗରେ ରଖି ସରକାରଙ୍କୁ ମୁଖ୍ୟତଃ ଚାରିଟି ଦାବିପତ୍ର ପ୍ରଦାନ କରୁଅଛୁ। 1, ବଙ୍ଗୀୟ ଶରଣାର୍ଥୀଙ୍କୁ ଆମ ଅନୁସୂଚିତ ଜାତି SC ତାଲିକାରୁ ବାଦ ଦିଆଯାଉ। 2, ମୂଳ ଅନୁସୂଚିତ ଜାତିଙ୍କୁ ଚିହ୍ନଟ କରି ସମସ୍ତଙ୍କୁ ଘରଡିହ ଏବଂ ଜଙ୍ଗଲ ଜମି ଦଖଲର ପଟ୍ଟା ପ୍ରଦାନ କରାଯାଉ। 3, ପ୍ରକୃତ ମୂଳ ନିବାସୀ ଅନୁସୂଚିତ ଜାତି SCର ଜନଗଣନା କରାଯାଉ। 4, ବଙ୍ଗୀୟ ଶରଣାର୍ଥୀଙ୍କ କଳା ବହି ଉଚ୍ଛେଦ ସ୍ଥଗିତ କରାଯାଉ। ଏଣୁ ଆମ୍ଭେମାନେ ସରକାରଙ୍କୁ ଅବଗତ ଓ ଦାବି ଜଣାଉଛୁ ଯେ ଯଦି ସରକାର ଆମ ଦାବିକୁ ବିଚାର ଯଥାଶୀଘ୍ର ନ କରନ୍ତି, ତେବେ ନବରଙ୍ଗପୁର ଜିଲ୍ଲାବ୍ୟାପୀ ଓ ରାଜ୍ୟବ୍ୟାପୀ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବୁ। ଏଥିପାଇଁ ସରକାର ଦାୟୀ ରହିବେ।
ଶୋଭାଯାତ୍ରା କରିଥିଲେ, ଗୋଟେ ର୍ୟାଲି ବି କାଢ଼ିଥିଲେ ଆଉ ବିଡ଼ିଓଙ୍କୁ କିଛି ଦାବିପତ୍ର ଦେଇଥିଲେ। କ'ଣ ଆପଣଙ୍କ ଦାବି ସବୁ ରହିଛି?
ଆଜି ରାଇଘରରେ ଗୋଟେ ଆମର ଅନୁସୂଚିତ ଜାତି ସଂଘର ମିଟିଂ ହେଲା। ଏ ମିଟିଂ ହେଉଛି ଉମରକୋଟ ରାଇଘର ନିର୍ବାଚନ ମଣ୍ଡଳୀ ତରଫରୁ। ପ୍ଲସ୍ ଏଇ ମିଟିଂରେ ଆମର ଜିଲ୍ଲା ସ୍ତରର କର୍ମକର୍ତ୍ତା, ଜିଲ୍ଲା ସଭାପତି, ଜିଲ୍ଲା ଉପସଭାପତି, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ସବୁ ସଂଘ ବନ୍ଧୁମାନେ ଆସିଥିଲେ। ଆମେ ସମସ୍ତେ ଏକତ୍ରିତ ହେଇକରି ଆଜି ମିଟିଂ ବସିଲୁ ଆଉ ମିଟିଂରେ ନିଷ୍ପତ୍ତି ନେଲୁ ବା ଆଲୋଚନା କରିଲୁ ଯେ ଆଗାମୀ ଦିନରେ ଏଇ ଯେଉଁ ମାନେ ନବରଙ୍ଗପୁର ଜିଲ୍ଲା ବା ମାଲକାନଗିରି ଜିଲ୍ଲା ପ୍ଲସ୍ ରାଇଘର ଉମରକୋଟରେ ଯେଉଁ ଆମେ ଭୁକ୍ତଭୋଗୀ ଅନୁସୂଚିତ ଜାତି ସଂଘ, ଅନୁସୂଚିତ ଜାତିର ଲୋକମାନେ ଏଇ ଯେଉଁ ଶରଣାର୍ଥୀମାନଙ୍କୁ ଆଣିକିରି ଏଠି ଶରଣ କରାହେଇଛି ବା ସେମାନଙ୍କୁ ଥଇଥାନ କରାହେଇଛି, ସେମାନେ ଏସି କୋଟାରେ ଅଛନ୍ତି। ସେମାନଙ୍କୁ ସରକାର ପ୍ୟାକେଜ୍ ମଧ୍ୟ ଦେଇଛି ବସବାସ କରିବା ପାଇଁ, ଜୀବିକା କରିବା ପାଇଁ। ପୁନର୍ବାର ସେମାନେ ଏସି କୋଟା ନେଇଛନ୍ତି। ସରକାରକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏସି କୋଟାରୁ ସେମାନଙ୍କୁ ତୁରନ୍ତ ବାଦ କରାଯାଉ। ଆଉ ବାଦ କଲେ ଆମର ଲୋକ ବା ଆମର ଅନୁସୂଚିତ ଜାତି ସେମାନେ ସରକାରଙ୍କର ଲାଭ ଅଂଶକୁ ପାଇବେ। ଆଉ 2 ନମ୍ବର କଥା ହେଉଛି, ସରକାରକୁ ଆମେ ଅନେକ ଥର ଦାବି ଦେଇଛୁ, କିନ୍ତୁ ସରକାର ଆମର କଥାକୁ ଅଣଦେଖା କରୁଛି। ଆଗାମୀ ସମୟରେ ସରକାର ଯଦି ଅଣଦେଖା କରନ୍ତି, ତାହେଲେ ପୁରା ଜିଲ୍ଲା ସାରା ବା ରାଜ୍ୟ ସାରା ଆମେ ଆନ୍ଦୋଳନ କରିବୁ, ଅଚଳ କରିଦେବୁ, ରାସ୍ତାଘାଟ ବନ୍ଦ କରିବୁ। ଆଉ 2024ରେ ଆମେ ଅନୁସୂଚିତ ଜାତି ତାକୁ ଜବାବ ଦେବୁ। ଆମେ ଶୁଣିବାକୁ ପାଇଲୁ, ଏଇ କିଛି ଗତ ଦିନରେ ସରକାରଙ୍କର ଏକ ବହୁତ ବଡ଼ ସୁନ୍ଦର ବଡ଼ ଲିଡର ଆସିଥିଲେ, ଯେ ଲିଡର ଅନ୍ୟାନ୍ୟମାନଙ୍କୁ ସହାନୁଭୂତି ଦେଇଛି, ଆଶ୍ୱାସନ ଦେଇଛି, ବହୁତ କିଛି ଦେଇଛି, କିନ୍ତୁ ଏଇ ଅଞ୍ଚଳର ଅନୁସୂଚିତ ଜାତି ଲୋକମାନଙ୍କୁ ଅଣଦେଖା କରିଛି। ତେଣୁକରି ଆମେ ଚାହୁଁଛୁ ଆଗାମୀ ଦିନରେ ସରକାରଙ୍କର ଅନ୍ୟାନ୍ୟ ଫେସିଲିଟି ଆମକୁ ଦରକାର ନାହିଁ, କିନ୍ତୁ ଆମର ହକ୍, ଆମର ଅଧିକାର ଆମକୁ ଦେଇଦେଲେ ଆମେ ମଜବୁତ ହେବୁ ବୋଲିକିରି ଆମେ ଆଶା କରୁଛୁ।
ବ୍ଲକ ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ସମ୍ପାଦକ। ଆଉ ଆଜି ଆମର ଏକ ପ୍ରସ୍ତୁତ ବୈଠକ ଥିଲା। ଏହି ବୈଠକରେ ଆମର ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର କର୍ମକର୍ତ୍ତା, ଜିଲ୍ଲାର କର୍ମକର୍ତ୍ତା ଏବଂ ଖାସ୍ କରିକିରି ଏହି ବୈଠକଟା ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଥିଲା ଏବଂ ଉମରକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ମୂଳ ନିବାସୀ ଭାଇମାନେ ଯୋଗ ଦେଇଥିଲେ। ଏବଂ ଏଥିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଯେ ସରକାରକୁ ଆମେ ବାରମ୍ବାର ଦାବି ଦେଇଛୁ, କିନ୍ତୁ ଆମର ଦାବିକୁ ସବୁ ଖତଗଦାରେ ଫିଙ୍ଗା ହେଉଛି। ତେଣୁକରି ଏବେ ମଧ୍ୟ ଗୋଟେ ଦାବି ଦେଇଛୁ। ଏଇ ଦାବିକୁ ଯଦି 10 ଦିନ ଭିତରେ ସରକାର କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତେବେ ବାଧ୍ୟ ହେଇକରି ଆମେ ଆଗାମୀ ବୈଠକରେ ଆଲୋଚନା କରିକିରି ରାଇଘର ବ୍ଲକ ଏବଂ ଉମରକୋଟ ବ୍ଲକକୁ ସର୍ବପ୍ରଥମେ ଆମେ ବନ୍ଦ କରିବୁ, ଅଚଳ କରିବୁ। ତାପରେ ଯାଇକରି ଜିଲ୍ଲା ଲେଭେଲରେ ଅଚଳ ହେବ। ତାପରେ ଯାଇକରି ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ଆମର ମୂଳ ନିବାସୀ ଅଛନ୍ତି, ସେମାନଙ୍କୁ ସଚେତନ କରାଇକିରି ଆମେ ପୁରା ରାଜ୍ୟ ସାରା ଆମେ ଘୋର ବିରୋଧ କରିବୁ। ଏବଂ ଆମେ ସରକାରକୁ ଅନୁରୋଧ କରୁଛୁ, ହେ ସରକାର, ତୁମେ ଆମର ଅଧିକାର ଦେଇଦିଅ ଏବଂ ହେ ସରକାର, ତୁମର ଅଧିକାର ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏ ଜାତି ଆପଣଙ୍କୁ ଅଧିକାର ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ସରକାର ବି ପ୍ରସ୍ତୁତ ହଉ, ଆମର ଅଧିକାରକୁ ଦେଇଦେଉ। ଆମେ ଏତିକି ଅନୁରୋଧ କରୁଛୁ ଏବଂ ଏଠାରେ ସଭା ସମାପ୍ତ କରୁଛୁ। ଆଗାମୀ ଆଲୋଚନାରେ ଯାହା ମଧ୍ୟ ନିଷ୍ପତ୍ତି ହେବ ଜିଲ୍ଲା ସ୍ତରରୁ ଏବଂ ସମସ୍ତ ରାଜ୍ୟର କାର୍ଯ୍ୟକାରିଣୀ କର୍ମକର୍ତ୍ତାଙ୍କ ତରଫରୁ, ତାହାକୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବୁ।
ଦାବିପତ୍ରକୁ ପୂରଣ କରିବେ ଆମର ସରକାର। ଆଉ ଆମେ ଯେଉଁଟା ଦାବିପତ୍ର ବାରମ୍ବାର ଦାବିପତ୍ର ଦେଉଛୁ, ସେ ଦାବିପତ୍ର କାହିଁ ଝରକାରେ ଉଡ଼ି ଯାଉଛି। ଆମେ ଆମର ଦାବି ପୂର୍ଣ୍ଣ ହେଉନୁ। ଆମେ ସେଇ ଘର ଡିହ ପାଇଁ ଆମର ପିଲା ଛୁଆମାନେ ପଢ଼ୁଛନ୍ତି, ଚାକିରିରେ କିଛି ନାହିଁ ଆମର, କେଉଁଟା କି କିଛି ମିଳୁନାହିଁ, ଚାକିରି ମିଳୁନାହିଁ କି ସବୁ ପିଲାଙ୍କୁ କିଛି ସୁବିଧା ମିଳୁନାହିଁ କି ଆମକୁ ବଡ଼କୁ ବି ସୁବିଧା ମିଳୁନାହିଁ, କାହାକୁ ସୁବିଧା ମିଳୁନାହିଁ। ଆମେ ବାରମ୍ବାର ଦାବି କରୁଛୁ, ସେଇ ଦାବି କ'ଣ ଆମର ପୂର୍ଣ୍ଣ ହେଉନାହିଁ। ଯଦି ପୂର୍ଣ୍ଣ ନ ହେବ ବୋଇଲେ ଆମେ ରୋଡ଼ ରାସ୍ତାକୁ ଓହ୍ଲିବୁ ଆଉ ସରକାର ସାଙ୍ଗରେ ବି ଲଢ଼େଇ କରିବୁ ଆମେ। ଆଉ ସେ ଯିଏ ଦାବି ନ ଶୁଣିବ ତା ସାଙ୍ଗରେ ବି ଲଢ଼େଇ କରିବୁ। ଏତିକି କହିକି ମୁଁ
ତମେ କ'ଣ ଦାବି ଦେଇଛ?
ଆମେ ଆମର ଦାବି 4 ସେଣ୍ଟ ଜାଗା ମିଳିବ ଆମକୁ, ଆଉ ପିଲା ଛୁଆଙ୍କର ପାଠ ପଢ଼ା ମିଳିବ।
ରାଇଘରରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।